ନମସ୍କାର, ଜୟ ଜଗନ୍ନାଥ। କଥାରେ ଅଛି, ଯାହାକୁ ରଖିବେ ଅନନ୍ତ କେ କରିପାରେ ବଳବନ୍ତ, ପୁଣି ରଖେ ହରି ମାରେ କିଏ ତ ମାରେ ହରି ରଖେ କିଏ। ଏହି କଥାର, ଏଇ ଉକ୍ତିର ସତ୍ୟତାକୁ ମର୍ମେ ମର୍ମେ ଅନୁଭବ କରିଛନ୍ତି ଆଜି ଅଧ୍ୟାୟର ଅନୁଭୂତିଟି ଯାହାଙ୍କର ଅନୁଭୂତି ହେଉଛି ଢେଙ୍କାନାଳ ଜିଲ୍ଲାର ଶ୍ରୀଯୁକ୍ତ ପରେଶ ଚନ୍ଦ୍ର ପଟ୍ଟନାୟକଙ୍କର। ଅନୁଭୂତିରେ ଆଗକୁ ବଢ଼ିବା ପୂର୍ବରୁ କହି ରଖେ, ଆପଣମାନଙ୍କ ଭିତରେ ବି ଯଦି ଏମିତି ସୁନ୍ଦର ଅନୁଭୂତି ରହିଛି, ବାଣ୍ଟିବା ପାଇଁ ଇଚ୍ଛା ରଖିଥାନ୍ତି, ତାହେଲେ ଲେଖି ମୋର ହ୍ୱାଟ୍ସଆପ୍ ନମ୍ବର ଆଉ ମୋର ଇମେଲ୍ ID, ଯାହାକି ମୋର ଡିସ୍କ୍ରିପ୍ସନ୍ ବକ୍ସରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟେ ନିଶ୍ଚୟ ମୁଁ ଆଗକୁ ଜାରି ରଖିବି। ଚାଲନ୍ତୁ ଜାଣିବା ଆଜିର ଅନୁଭୂତି। ପରେଶ ବାବୁ କୁହନ୍ତି, ଏଇଭଳି ଗୋଟେ ସୁନ୍ଦର ଅନୁଭୂତି, ସୁନ୍ଦର ଘଟଣାଟେ ହିଁ ଈଶ୍ୱରଙ୍କ ପ୍ରତି, ମହାପ୍ରଭୁଙ୍କ ପ୍ରତି ଥିବା ତାଙ୍କର ଯେଉଁ ବିଶ୍ୱାସ, ଆସ୍ଥାକୁ ଅଧିକ ଦୃଢ଼ୀଭୂତ କରିଦେଇଛି ବୋଲିକା। ଦିନକର ଘଟଣା, ରାତ୍ରି 12ଟା ପାଖାପାଖି ହେବ। ପରେଶ ବାବୁ ଟିଭି ଦେଖୁଥାନ୍ତି। ଯେହେତୁ ବେଶୀ ରାତି ହେଇଯାଇଥାଏ, ଟିଭି ବନ୍ଦ କରିବାକୁ ଯାଉଥାନ୍ତି ହିଁ ଗୋଟେ ଖବରଟେ ଦେଖିକି ସେ ଅଟକି ଯାଇଥାନ୍ତି। ଖବରଟାରେ ଆଙ୍କର ଜଣକ କହୁଥାନ୍ତି ଯେ ଯାହାକୁ ଭଗବାନ ବଞ୍ଚାଇବାକୁ ଚାହିଁବେ, ତାର ମୃତ୍ୟୁ ବା କ'ଣ କରିପାରିବ? ଜଣେ ବ୍ୟକ୍ତି କିପରି ତିନି ତିନି ଥର ମୃତ୍ୟୁ ମୁଖରୁ, ମରଣ ମୁଖରୁ ବଞ୍ଚିଯାଇଛି, ସେଇ ଖବରଟି ପ୍ରକାଶିତ ହେଉଥାଏ। ଖବରଟି ଦେଖିକି ନୀରବ ରହିଯାଇଥାନ୍ତି ପରେଶ ବାବୁ। ମନେ ପଡ଼ିଯାଇଥାଏ ତାଙ୍କ ସହ ଘଟିଥିବା ଗୋଟେ ଦୁର୍ଘଟଣା। ଦୀର୍ଘ 45 ବର୍ଷ ତଳର ଘଟଣାଟି ମନେ ପଡ଼ିଯାଇଥାଏ। ସେତେବେଳକୁ ପରେଶ ବାବୁ ନୂଆ ନୂଆ କଲେଜ ସାରିକିରି ସରକାରୀ କଳା ମହାବିଦ୍ୟାଳୟ ଖଲିକୋଟରେ ହଷ୍ଟେଲରେ ରହିକି ପାଠ ପଢ଼ିବାକୁ ଯିବା ବେଳର ଘଟଣା। ପ୍ରଥମ ଥର ପାଇଁ ଘର ଛାଡ଼ିକିରି ଏକା ଏକା ହଷ୍ଟେଲରେ ରହିବାକୁ, ପାଠ ପଢ଼ିବାକୁ ଯାଉଥାନ୍ତି। ଘରର ସାନ ପୁଅ ଥାନ୍ତି, ଗେହ୍ଲା ଥାନ୍ତି, ତେଣୁକରି ଘର ପରିବାର, ବାପା ମାଆଙ୍କୁ ଛାଡ଼ିକି ଯିବାର ଦୁଃଖ ଭାରି ଥାଏ ମନରେ। କ'ଣ କରିବେ, ଯାଇକି ପହଞ୍ଚିଥାନ୍ତି। ପହଞ୍ଚିକି ସେଠି ସିନିୟରମାନଙ୍କର ଥଟ୍ଟା ମଜା, ରେଗିଂର ବି ଶିକାର ହେଇଥାନ୍ତି। ସେତେବେଳକୁ ତାଙ୍କର ଛାତ୍ର କଲେଜଟି ଖଲିକୋଟ ରାଜାନଗରରେ ଚାଲିଥାଏ। ପାଠପଢ଼ା ଜାରି ରଖିଥାନ୍ତି। ଦିନକର ଘଟଣା, ଗୋଟେ ନୋଟିସ୍ ଆସିକି ପହଞ୍ଚିଥାଏ ଯେ 3 ଦିନ ପରେ ଛୁଟି ଆରମ୍ଭ ହେଇଯିବ, ଗ୍ରୀଷ୍ମ ଛୁଟି, ସେ ପୁଣି ମାସାଧିକ କାଳ। ମନ ଭାରି ଖୁସି ହେଇଯାଇଥାଏ ପରେଶ ବାବୁଙ୍କର, କେମିତି ଏ 3 ଦିନ ସରିବ ଆଉ ସେ ଘରକୁ ଯିବେ, ବାପା ମାଆଙ୍କ ପାଖକୁ ଯିବେ। ଯେହେତୁ ପ୍ରଥମ ଥର ପାଇଁ ଘର ପରିବାର ଛାଡ଼ିକି ରହୁଥାନ୍ତି, ଘର କଥା ତାଙ୍କର ଭାରି ମନେ ପଡ଼ିଯାଉଥାଏ। 3 ଦିନ ଯାକ କେମିତି କଟିବ, ଦିନ ପରେ ଦିନ ଗଣୁଥାନ୍ତି। ଆଉ ତାଙ୍କୁ କୁହନ୍ତି ପରେଶ ବାବୁ, ତାଙ୍କୁ ଖାଇବା ପିଇବା, ଭୋକ ଶୋଷ, ନିଦ କିଛି ବି ହେଉନଥାଏ। ଯେଉଁଦିନ ତାଙ୍କୁ ଯିବାର ଥାଏ, ସେଦିନ ତାଙ୍କ ଟ୍ରେନ୍ଟି ଥାଏ କେଶପୁରରୁ ସକାଳ 7ଟା ବେଳକୁ। ତା ପୂର୍ବ ଦିନର ଘଟଣା। ଘରକୁ ଯିବାର ଇଚ୍ଛା ଏତେ ପ୍ରବଳ ଥାଏ ଯେ ସେ ପୂର୍ବ ଦିନ ଉପର ବେଳା ହିଁ ବାହାରି ପଡ଼ିଥାନ୍ତି ବେଡ଼ିଂ ପତ୍ର ବାନ୍ଧିକିରି। ଯାଇକି ପହଞ୍ଚିଥାନ୍ତି କେଶପୁର ଷ୍ଟେସନରେ। ପହଞ୍ଚିକି ଷ୍ଟେସନ ମାଷ୍ଟରଙ୍କୁ ପଚାରିଥାନ୍ତି, ଟ୍ରେନ୍ କେତେବେଳେ ଆସିବ? ଷ୍ଟେସନ ମାଷ୍ଟର କହୁଥାନ୍ତି, କାଲି ସକାଳ 7ଟାରେ ହିଁ ଟ୍ରେନ୍ ଆସିବ। ସେତେବେଳେ ପ୍ଲାଟଫର୍ମର ଅବସ୍ଥା ନ କହିଲେ ଭଲ, ଭାରି ଶୋଚନୀୟ ଅବସ୍ଥା, ଭାରି ଅପରିଷ୍କାର, ପୁଣି ପ୍ରବଳ ମଶା ତା ସାଙ୍ଗକୁ। ସେଇ ଭିତରେ ସେମିତି ଗାଲେଇକି ପଡ଼ିଥାନ୍ତି, କେମିତି ରାତିଟା ପାହିବ ବୋଲି ପଡ଼ିଥାନ୍ତି ଗାଲେଇକି ପରେଶ ବାବୁ। ରାତି 2ଟା ପାଖାପାଖି ହେବ, ପରେଶ ବାବୁଙ୍କୁ ଲାଗିଲା ଯେ ରାତି ପାଇଗଲା, ଯାଇକି ଗାଧେଇ ବାଧେଇକି ଆସିକି ବସିଥାନ୍ତି, କିନ୍ତୁ ରାତି ପାହୁନଥାଏ। ଯେମିତି ଟିକେ ଭୋର ହେଇଥାଏ, ଯାଇକି ଷ୍ଟେସନ ମାଷ୍ଟରଙ୍କୁ ପଚାରିଥାନ୍ତି ଯେ ଆଜ୍ଞା, ଟ୍ରେନ୍ଟା କେତେବେଳେ ଆସିବ? ଷ୍ଟେସନ ମାଷ୍ଟର ଜଣକ ଚିଡ଼ିକିରି କହୁଥାନ୍ତି ବିରକ୍ତି ହେଇକିରି, ଏବେ ତ ମାତ୍ର 4ଟା ବାଜିଛି, ଟ୍ରେନ୍ ଆସୁ ଆସୁ 7ଟା ଅଛି, କାହିଁକି ବିରକ୍ତି କରୁଛ, ଯାଇକି ବସିଯା ଚୁପଚାପ। ଯାଇକି ବସିଥାନ୍ତି, ମାନେ ଟ୍ରେନ୍ର ଅପେକ୍ଷା କରିଥାନ୍ତି ପରେଶ ବାବୁ। ସେତେବେଳେ ଯେଉଁ କେଶପୁର ଟ୍ରେନ୍ ଡବଲ ଲାଇନ୍ ଥାଏ, ପୁଣି ଓଭରବ୍ରିଜ୍ ବି ନଥାଏ ସେପଟକୁ ଯିବା ପାଇଁ, କେବଳ ପାଦରେ ଚାଲି ଲାଇନ୍ କ୍ରସ୍ କରିକି ହିଁ ଯିବାକୁ ପଡ଼ିବ ଚାଲି ଚାଲିକି ସେପଟକୁ। ଯେମିତି ଟ୍ରେନ୍ ଆସିବା ସମୟ ହେଇଯାଇଥାଏ, ପରେଶ ବାବୁ ଚାଲି ଚାଲିକି ଯିବା ପାଇଁ ବସିଥାନ୍ତି ହିଁ, ହଠାତ୍ କି ଯାଉଥାନ୍ତି ସେପଟକୁ, ତାଙ୍କର ଡାହାଣ ପଟ ଗୋଡ଼ଟି ଅଟକି ଯାଇଥାଏ ଲାଇନ୍ରେ। ଯେତେ ଚେଷ୍ଟା କରିକି ବି ବାହାର କରିପାରୁନଥାନ୍ତି। ସେଥିରେ ପୁଣି ହାତରେ ଗୋଟେ ବଡ଼ ଆଟାଜି ଥାଏ, କାନ୍ଧରେ ଗୋଟେ ଝୁଲା ବ୍ୟାଗ୍ ଥାଏ। ଯେତେ ଚେଷ୍ଟା କରି ତାଙ୍କ ଡାହାଣ ଗୋଡ଼ଟି ସେ ଜମା ବାହାର କରିପାରୁନଥାନ୍ତି। ସେପଟୁ ପୁଣି ବିକଟାଳ ନାଦ କରିକିରି ଗୋଟେ ଟ୍ରେନ୍ଟେ ମାଡ଼ି ଆସୁଥାଏ ତାଙ୍କରି ଆଡ଼କୁ। ମୃତ୍ୟୁ ଯେମିତି ଅତି ନିକଟତର ଥାଏ ପରେଶ ବାବୁ କୁହନ୍ତି। କ'ଣ କରିବେ, ବହୁ ଚେଷ୍ଟା କରୁଥାନ୍ତି, କିନ୍ତୁ ଲାଇନ୍ରୁ ଗୋଡ଼ଟିକୁ ଉଠେଇ ପାରୁନଥାନ୍ତି। ପରେଶ ବାବୁ କୁହନ୍ତି, ସେତେବେଳେ ତାଙ୍କ ମନକୁ ଆଉ କିଛି ଆସିନଥାଏ, କେବଳ ଗୋଟିଏ କଥା, ଗୋଟିଏ ଭାବନା ଆସିଥାଏ ଯେ ଯଦି ଈଶ୍ୱର ଅଛନ୍ତି ସତରେ, ଈଶ୍ୱରଙ୍କ ପ୍ରତି ମୋର ଭଲ ପାଇବା ଆଉ ଆସ୍ଥା ଅଛି, ଆଜି ଏ ବିପଦରୁ କେବଳ ମୋ ପ୍ରଭୁ ହିଁ ମୋତେ ବଞ୍ଚେଇ ପାରିବେ। ପ୍ରଭୁ ଚାହିଁଲେ ନିଶ୍ଚୟ ମୋତେ ଏଥିରୁ ରକ୍ଷା କରିବେ। ଏଇ ଯେଉଁ ଆସ୍ଥା ଟିକକ, ଏଇ ଯେଉଁ ବିଶ୍ୱାସ ଟିକକ ତାଙ୍କ ଭାବନା ଭିତରକୁ ଯେମିତି ପଶି ଆସିଥାଏ, କୁହନ୍ତି ପରେଶ ବାବୁ, ହଠାତ୍ କେଉଁଠି ଥାଏ ଜଣେ ବ୍ୟକ୍ତି କି ଜଣେ ଦୌଡ଼ି ଆସିଥାଏ ଆଉ ସେ ଗଞ୍ଜାମ ଶୈଳୀରେ କହୁଥାଏ ଯେ କାହିଁକି ଏଠି ଛିଡ଼ା ହେଇଛୁ ରେ, ତୋର କ'ଣ ମରିବାର ଇଚ୍ଛା ଅଛି ନା କ'ଣ, କହିକି ଗୋଟେ ଶକ୍ତ ଧକ୍କାଟାଏ ଦେଇଥାଏ ପରେଶ ବାବୁଙ୍କୁ। ଆଉ ସେଇ ଧକ୍କାରେ ଛିଟକିକିରି ପଡ଼ିଥାନ୍ତି ଯାଇକି ଲାଇନ୍ ସେପଟେ ପରେଶ ବାବୁ। କୁହନ୍ତି, ଭୟରେ ତାଙ୍କ ଦେହ ପୁରା ଥରୁଥାଏ। ସେତେବେଳକୁ ତାଙ୍କର ଯିବା ଟ୍ରେନ୍ଟି ବି ଆସିକି ପହଞ୍ଚିଥାଏ। ସେ ବ୍ୟକ୍ତି ଜଣ ଯିଏ ତାଙ୍କୁ ବଞ୍ଚେଇଥାନ୍ତି, ତାଙ୍କୁ ମୁଣ୍ଡିଆ ମାରିକି କୁହାବୁଲା କରିକି ଆସିକି ଟ୍ରେନ୍ରେ ବସିଥାନ୍ତି। ବସିକି ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଥମେ ମୁଣ୍ଡିଆଟିଏ ମାରିଥାନ୍ତି, କାହିଁକିନା ଆଜି ଯଦି ସେ ଜୀବନଟେ ପାଇଥାନ୍ତି, କେବଳ ପ୍ରଭୁ ହିଁ ତାଙ୍କୁ ବଞ୍ଚେଇଛନ୍ତି ବୋଲିକା। ବସିକି ମହାପ୍ରଭୁଙ୍କ ନିକଟରେ, ଈଶ୍ୱରଙ୍କ ନିକଟରେ ଦୁଇ ହାତ ଯୋଡ଼ିକିରି କୋଟି କୋଟି ସେଦିନ ଧନ୍ୟବାଦ ଜଣାଇଥାନ୍ତି ପରେଶ ବାବୁ ମହାପ୍ରଭୁଙ୍କୁ। କୁହନ୍ତି ପରେଶ ବାବୁ, ମୃତ୍ୟୁ ତ ତାଙ୍କ ନିକଟରେ ଥିଲା, କେବଳ ପ୍ରଭୁ ହିଁ ତାଙ୍କୁ ବଞ୍ଚେଇ ଦେଲେ ବୋଲିକା।
ଆସିକି ପହଞ୍ଚିଥାନ୍ତି କଟକରେ। କଟକରୁ ବସ୍ ଧରିକି ଯାଉଥାନ୍ତି ଗାଁକୁ। ମନରେ ଥାଏ କେମିତି ଘରକୁ ଯିବି ଆଉ ବୋଉ ହାତରୁ ଦିଗୁଣ୍ଡା ପଖାଳ ଖାଇବି। କିନ୍ତୁ ସେଦିନର ସେଇ ଯେଉଁ ଅନୁଭବ, ସେଇ ଯେଉଁ ଅନୁଭୂତି କେବେ ଭୁଲି ପାରିନଥାନ୍ତି ପରେଶ ବାବୁ, କେବେ ବି ଭୁଲି ନାହାନ୍ତି ପରେଶ ବାବୁ। ସେଦିନ ପରେଶ ବାବୁଙ୍କୁ କୁହନ୍ତି, ଯଦି ସେ ଜୀବନ ପାଇଛନ୍ତି କେବଳ ପ୍ରଭୁଙ୍କ ପାଇଁ, କେବଳ ଈଶ୍ୱରଙ୍କ ପାଇଁ। ସେ ବ୍ୟକ୍ତି ଜଣକ ଯେମିତି ଭଗବାନଙ୍କ ଭଳି ହିଁ ତାଙ୍କୁ ଆସି ସେଦିନ ବଞ୍ଚେଇ ଦେଇକି ଯାଇଥିଲେ। ପ୍ରଭୁଙ୍କ ପ୍ରତି ଥିବା ତାଙ୍କର ଯେଉଁ ଆସ୍ଥା ଆଉ ଯେଉଁ ବିଶ୍ୱାସ ଟିକକ ହିଁ ତାଙ୍କୁ ସେଦିନ ମୃତ୍ୟୁ ମୁଖରୁ ଟାଣି ଆଣିଥିଲା। ସତରେ ପ୍ରଭୁଙ୍କ ନିକଟରେ ଆସ୍ଥା ବିଶ୍ୱାସ ରଖିଲେ ନିଶ୍ଚୟ ସମସ୍ତ ବିପଦରୁ ରକ୍ଷା ପାଇବେ। ଜୟ ଜଗନ୍ନାଥ। ସୁନ୍ଦର ଅନୁଭୂତିଟିଏ ଆଶା କରୁଛି ଆପଣମାନଙ୍କ ମନକୁ ଛୁଇଁଛି ବୋଲି। କେମିତି ଲାଗିଛି ମତାମତ ଦେଇ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର।